ବିରତି ପରେ ପୁଣି ଥରେ ସ୍ୱାଗତ। ଲଖିମପୁର ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ। ମାମଲା ନେଇ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ପଚରା ଉଚରା କରାଯାଉଥିବା ନେଇ ସୂଚନା ମିଳିଛି। ସେପଟେ ସମଗ୍ର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଏହା ପୂର୍ବରୁ ପୋଲିସ ନିକଟରେ ହାଜର ନ ହେବାରୁ ଅଜୟ ମିଶ୍ରାଙ୍କ ବାସଭବନ ବାହାରେ ଆଉ ଏକ ନୋଟିସ୍ ଲଗାଯାଇଥିଲା। ନୋଟିସ୍ରେ ଆଶିଷ ମିଶ୍ରାଙ୍କୁ ଦିନ 11ଟାରେ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା। ଗତକାଲି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା କହିଥିଲେ ଯେ ତାଙ୍କ ପୁଅ ନିଶ୍ଚିତ ଭାବରେ ତଦନ୍ତକାରୀ ଏଜେନ୍ସି ସମ୍ମୁଖରେ ହାଜର ହେବେ। ପୁଅ ଦେହ ଭଲ ନଥିବାରୁ ସେ ଥାନାରେ ହାଜର ହୋଇପାରିନଥିଲେ। ସେପଟେ ଆଶିଷ ମିଶ୍ରା ଲଖିମପୁର ଖେରି ଥାନାରେ ହାଜର ହୋଇଛନ୍ତି ଏବଂ ସୁରକ୍ଷାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ସୁପ୍ରିମକୋର୍ଟ ମଧ୍ୟ ଏହି ପ୍ରସଙ୍ଗରେ ୟୁପି ସରକାରଙ୍କୁ ତାଗିଦ କରିଥିଲେ। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 20ରେ ହେବ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ମାମଲା ବହୁଚର୍ଚ୍ଚିତ। ଏହି ମାମଲାକୁ ନେଇ ଖୋଳତାଡ଼ ଜାରି ରଖିଛି ଏନ୍ସିବି। ବର୍ତ୍ତମାନ ଏନ୍ସିବି ରିପୋର୍ଟରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ସୁପରଷ୍ଟାରଙ୍କ ପୁଅ ଏବଂ ଅରବାଜ ମର୍ଚେଣ୍ଟ ଡ୍ରଗ୍ସ ନେଇଥିବା ସମ୍ପର୍କରେ ଏନ୍ସିବି ନିକଟରେ ସ୍ୱୀକାର କରିଛନ୍ତି। ଜୋତାରେ ଲୁଚାଇ ଡ୍ରଗ୍ସ ନେଇଥିବା ସମ୍ପର୍କରେ ଏନ୍ସିବି ନିକଟରେ ସ୍ୱୀକାର କରିଥିବା କୁହାଯାଉଛି। ଏପରିକି ଏହି ଡ୍ରଗ୍ସକୁ ସେମାନେ କ୍ରୁଜ୍ରେ ପାର୍ଟି କରିବା ସମୟରେ ବ୍ୟବହାର କରିଥାନ୍ତେ ବୋଲି ଏନ୍ସିବି ରିପୋର୍ଟରେ ଉଲ୍ଲେଖ କରାଯାଇଥିବା କୁହାଯାଉଛି। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଅଡୁଆରେ ସ୍ତ୍ରୀ ବିଦ୍ୟାଭାରତୀ। ସୌମ୍ୟ ଜଳିବା ବେଳେ ବଞ୍ଚାଇବାକୁ ଚେଷ୍ଟା କରିନଥିବାରୁ ବିଦ୍ୟାଙ୍କୁ ଦାୟୀ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ 300 ପୃଷ୍ଠାର ଚାର୍ଜସିଟ୍ ପାରଳାଖେମୁଣ୍ଡି କୋର୍ଟରେ ଦାଖଲ କରିଛନ୍ତି। ସୌମ୍ୟଙ୍କୁ ବଞ୍ଚାଇବାକୁ ନିଆଁ ଲିଭାଇବା ପାଇଁ ବିଦ୍ୟା ସଠିକ୍ ପରିମାଣରେ ପାଣି ଢାଳି ନଥିଲେ। ନିଜ ସ୍ୱାମୀଙ୍କୁ ଜାଣିଶୁଣି ପୋଡ଼ି ହେଉଥିବାର ଦେଖିଥିଲେ ବୋଲି ତଦନ୍ତରେ ହୋଇଛି ପର୍ଦ୍ଦାଫାଶ। ଆଇପିସି 285 ଏବଂ 304 ଏ ଦଫାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷରୁ କମ୍ ଦଣ୍ଡବିଧାନର ନିୟମ ରହିଥିବାରୁ ଗିରଫ ନ କରି ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ତେବେ ଏତଲାରେ ନାଁ ଥିବା ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ଆସିଥିବା ଅଭିଯୋଗର କୌଣସି ପ୍ରମାଣ ନଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ପ୍ରାୟ 80 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯିବା ସହ ଅଭିଯୁକ୍ତମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି।
ଚାର୍ଜସିଟ୍ ଆଜି ଦାଖଲ ହେଇଛି କୋର୍ଟରେ, ଆପଣ ଦେଖୁଛନ୍ତି ପାଖାପାଖି 300 ପେଜର ଚାର୍ଜସିଟ୍ ଦାଖଲ ହେଇଛି।
କାହା ନାଁରେ ଚାର୍ଜସିଟ୍ ହେଲା ସାର୍, କ'ଣ କେସ୍?
ବିଦ୍ୟାଭାରତୀ ପଣ୍ଡା ନାଁରେ ପାଖାପାଖି 80 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାହେଇଛି।
କ'ଣ ତାର ଇଏ? ଆଉ କ'ଣ କ'ଣ କରା ପଦକ୍ଷେପ ନେଇଥିଲା ସାର୍ କ୍ରାଇମବ୍ରାଞ୍ଚ?
ତଦନ୍ତ ସମୟରେ ଯାହା ଯାହା ଆବଶ୍ୟକ ଥିଲା ଆମର ସାକ୍ଷୀ ଏକ୍ଜାମିନ୍ କରିବା ଆଉ ଜବତ କରିବା, ଏସବୁ ଜିନିଷ ନିଆହେଇଛି।
ଲାଇ ଡିଟେକ୍ସନ ରିପୋର୍ଟ ବି,
ଆଉ ପଲିଗ୍ରାଫ ଟେଷ୍ଟ ବି କରାହେଇଛି, ତା ରିପୋର୍ଟ ବି ଆସିଛି, ଆନାଲାଇଜ୍ ବି କରାଯାଇଛି।
ଏସବୁ ଗୁଡ଼ାକ ରିପୋର୍ଟ ଆଜି ଦାଖଲ ହେଇଛି।
ସବୁ ବେସ୍ କରି ସବୁ ରିପୋର୍ଟ ଦାଖଲ କରାଯାଇଛି।
ପୋଖରୀରେ ଭାସୁଛି ନିଖୋଜ ଯୁବତୀଙ୍କ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଅଟ୍ରି ଗାଁର ପୋଖରୀରେ ଜଣେ ଯୁବତୀଙ୍କ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବାଘମାରୀ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ପରିବାର ପକ୍ଷରୁ ଝିଅକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ବାଘମାରୀ ଥାନାରେ ଅଭିଯୋଗ ହୋଇଛି। ଅଟ୍ରି ଗାଁର ରମେଶ ବାରିକଙ୍କ ଝିଅ ସେବତୀ ବାରିକ ଗତ 8 ତାରିଖରୁ ନିଖୋଜ ଥିବା ବାଘମାରୀ ଥାନାରେ ଅଭିଯୋଗ ହୋଇଥିଲା। ଆଜି ସେବତୀଙ୍କ ମୃତଦେହ ଘର ନିକଟ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଅଟ୍ରି ଗାଁର ପୋଖରୀରେ ଜଣେ ଯୁବତୀଙ୍କ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବାଘମାରୀ ଥାନା ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ଫେରିବା ସେହି ଖବରକୁ। ଦେବଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଆଜି ରହିଛି। ବର୍ତ୍ତମାନ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ କି ଭର୍ଚୁଆଲ ଯୋଗେ ଯୋଡ଼ି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଣ୍ଡୋର ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଜିଲ୍ଲାର 78,615 ଜଣ ହିତାଧିକାରୀ ଏହି ସ୍ମାର୍ଟ କାର୍ଡର ଲାଭ ଉଠାଇ ପାରିବେ।
RD minister honourable Sushant Singh ମହୋଦୟ, ଏନ୍ଆରଜି ମିନିଷ୍ଟର ଅନରେବୁଲ ଦିବ୍ୟଶଙ୍କର
ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ବୋଧନ ରଖୁଛନ୍ତି।
ମିଶ୍ର ମହୋଦୟ ଏବଂ ଆମର ଦେବଗଡ଼ର ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଏ ସମସ୍ତ ଓଡ଼ିଶାର ରୂପରେଖାକୁ କାର୍ଯ୍ୟକାରୀ କରିବା ଯେ ସବୁବେଳେ ଆଗଭର ହେଉଛନ୍ତି 5T secretary, ତା ସହିତ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଏବଂ ସମସ୍ତ ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ।
ଜିଲ୍ଲାର ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର ମଧ୍ୟ କାର୍ଯ୍ୟକ୍ରମ ଅଛି।
ଆଜି ଭାଷଣ ଦେବାର ଦରକାର ପଡ଼ୁନାହିଁ। ଭାଷଣ ଦେବାକେ ପଡ଼ବା ଯେତେବେଳେ ଗୋଟେ କିଛି ଲୋକ କାହାକେ ଆଶୀର୍ବାଦ ଦେଇ ନାଇଥିବେ, ଲୋକେ ଓଡ଼ିଶାରେ କାହାକେ ଚିହ୍ନି ନାଇଥିବେ। ଆଜି ଆପଣଙ୍କୁ ମୁଇଁ ଗୋଟେ ଗୋଟେ କଥା କହୁଛେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଲେ, କାଣା ଥିଲା ଓଡ଼ିଶାରେ?
ଓଡ଼ିଶାରେ ଟଙ୍କାକିଆ ଚାଉଳ ଯେମିତି ଆସିଲେ ଲୋକଙ୍କର ଖାଇବାର ବ୍ୟବସ୍ଥା କଲେ। ଯେତେବେଳେ ବନ୍ୟା ବାତ୍ୟା ହେଇଥିଲା ଉପକୂଳ ଅଞ୍ଚଳରେ କିଛି ନାଇଁ ଥାଇ ରାସ୍ତାଘାଟ, ତାର ଦାୟିତ୍ୱ ନେଲେ। ଆଜି ଗମନାଗମନର କଥା ଯଦି ଆମେ ଦେଖମା, ସାରା ଓଡ଼ିଶାରେ ଗମନାଗମନ ଶ୍ରେଷ୍ଠ ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆଜି ସ୍ୱାସ୍ଥ୍ୟ କଥା ଆସନ୍ତୁ। ସ୍ୱାସ୍ଥ୍ୟ କଥାରେ ମୁଁ ଗୋଟେ କଥା କହିବାକୁ ଚାହୁଁଛେ ଯେ ଆଜି ଯେତେବେଳେ ମେଡିକାଲ କଲେଜ ମାତ୍ର 3ଟା ଥିଲା, ଡାକ୍ତର କେନୁ ଆସିଲେ? କିନ୍ତୁ ଯେଦିନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, 7ଟି ମେଡିକାଲ କଲେଜ, ତାର ସହିତ ଆହୁରି ପାଇପଲାଇନ ଅଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, କେବେ ବଲାଙ୍ଗୀରରେ, ଆମର ଦେବଗଡ଼, ସମ୍ବଲପୁର, ବଲାଙ୍ଗୀରରେ କେବେ କିଏ ମେଡିକାଲ କଲେଜ କରବା ଏ କଥା କେବେ ଆମେ ନାଇଁ ଭାବିଥାଇ। ଆଜି ଆମେ କଳାହାଣ୍ଡିରେ ମେଡିକାଲ କଲେଜ ହେବା ନାଇଁ ଭାବିଥାଇ। ଆଜି ଦେବଗଡ଼ ପାଖେ ଅନୁଗୁଳ ମେଡିକାଲ କଲେଜ ଅଛି। ମୁଇଁ ଚିଠି ଲେଖିଛେ କେନ୍ଦ୍ର ସରକାର କେ ଯେ ଅନୁଗୁଳର ମେଡିକାଲ କଲେଜ ତାଲଚେର କେ ଜଲ୍ଦି କାର୍ଯ୍ୟକ୍ଷମ କରାଯାଉ ଏବଂ ଓଡ଼ିଶା ସରକାର ତରଫରୁ ମଧ୍ୟ ଚିଠି ଲେଖାଯାଇଛି। ଖାଲି ସେତିକି ନୁହେଁ, ଆଉ ଗୋଟେ କଲେଜ ଅଛି NTPC Sundargarh, ଯେନେ ପଶ୍ଚିମ ଓଡ଼ିଶାର ଲୋକମାନେ ଦାବି କରିଛନ୍ ଯେ ଏମ୍ସ ହଉ, ତା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍, ଯାହା ଜାଗା ଦରକାର କେନ୍ଦ୍ର ସରକାର କେ ତାହା ଆମେ ଯୋଗାଇ ଦେବୁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏମ୍ସ ହଉ। ମୁଁ ଆଜି ଅନୁରୋଧ କରୁଛେ, ଯେନ୍ ଆମର ବନ୍ଧୁମାନେ ଅଛନ୍, ଭାଇମାନେ ଅଛନ୍, ସେମାନେ କେନ୍ଦ୍ର ସରକାର ପାଖରେ ଯାଇକରି ଅନୁରୋଧ କରୁ ଯେ ତାଲଚେର ମେଡିକାଲ କଲେଜଟା ଜଲ୍ଦି ଚାଲୁ କରୁ, NTPC ଜଲ୍ଦି ଚାଲୁ କରୁ ଏବଂ ଅନ୍ୟାନ୍ୟ ଯେନେ ବି ମେଡିକାଲ କଲେଜ କହୁଛନ୍ ସେଥିରେ ସମସ୍ତ ସୁବିଧା ବ୍ୟବସ୍ଥା କରବାର ଉପଯୋଗ କରୁ। ତୃତୀୟ କଥା ହେଲା, ଆଜି ସବୁଆଡ଼େ ଗୋଟେ କଥା ପଡ଼ିଛେ ଯେ ଆମେ ଯେନ୍ ଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ, ବିଭିନ୍ନ ଜାଗାରେ ବିଭିନ୍ନ ବିଧାୟକ ବନ୍ଧୁମାନେ ଦାବି କରୁଛନ୍ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାଙ୍ଗରେ ଆମେ ଆୟୁଷ୍ମାନ ଯୋଜନାକେ ଚାଲୁ କର୍ମା। ଆମେ ଆଲୋଚନା କରବାର କଥା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେନ୍ ସୁବିଧା ଅଛି, ଆୟୁଷ୍ମାନ ଭାରତରେ କେନ୍ ସୁବିଧା ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲାଖ ପରିବାରକେ ଦୁଇ ଦୁଇଟା କାର୍ଡ ଦିଆଯିବା। ଆୟୁଷ୍ମାନ ଭାରତରେ କେବଳ 60ରୁ ଉର୍ଦ୍ଧ୍ୱ ଲକ୍ଷକୁ ଦିଆଯିବା, 96 ଲକ୍ଷଙ୍କର କୌଣସି ସେଥିରେ ଉଲ୍ଲେଖ ନାହିଁ। ଦୁଇ ନମ୍ବର କଥା ହେଲା, ଭାରତରେ ଏନ୍ତା କେନ୍ସି ଯୋଜନା ନାଇଁନ ଯେନେ ମୋର ମା ମାନଙ୍କର ଲାଗି ଗୋଟେ 10 ଲକ୍ଷ ଟଙ୍କାର ଯୋଜନା ରହିଛି। ଆୟୁଷ୍ମାନ ଭାରତରେ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କାର ଯୋଜନା ନାଇଁନ। ତିନି ନମ୍ବର କଥା ହେଲା ଯେ IPD OPD ସୁବିଧା ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉଭୟ ସୁବିଧା ପାଇପାରିବେ। ଏବଂ ଆଜି ମୁଁ ଦେଖୁଥିଲି ପାରଲାଖେମୁଣ୍ଡିର ମୋହନା ବ୍ଲକରେ ମା ମାନେ ଦାବି କରୁଥିଲେ, ମାଲକାନଗିରିରେ ଦାବି କରୁଥିଲେ, ବଲାଙ୍ଗୀରରେ ମା ମାନେ ଦାବି କରୁଥିଲେ ଯେ ଆମେ ଦରକାର ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନେ ଆମର ଲାଗି 10 ଲାଖ ଅଛି ଆଉ ଯେନେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ ପ୍ରୁଫ ଦରକାର ନାହିଁ। ତାହେଲେ ଆପଣମାନେ ବିଚାର କରୁନ୍ ମା ମାନେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଚିନ୍ତା କରିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍, ତାହା ତାଙ୍କର ଗୋଟିଏ ସ୍ୱପ୍ନ ଯେ କେହି ଲୋକ ଚିକିତ୍ସାରୁ ବଞ୍ଚିତ ନାଇଁ ହଉନ୍ ଓଡ଼ିଶାରେ। ଆପଣ ଗୋଟେ କଥା ଦେଖୁନ୍ ଯେ ମୁଇଁ ଆପଣଙ୍କୁ ଗୋଟେ କଥା କହିଦେବାକେ ଚାହୁଁଛେ, କୋଭିଡ ଟାଇମରେ ଗୋଟିଏ ରାଜ୍ୟ ଯେନେ କୋଭିଡରେ ଫ୍ରି ଅଫ୍ ଟ୍ରିଟମେଣ୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶରେ, ଏବଂ ଦେବଗଡ଼ରେ ବି ମୋର ମନେ ଅଛି ଗୋଟେ କୋଭିଡ ହସ୍ପିଟାଲ ଖୋଲା ଯାଇଥିଲା ଏବଂ ଅକ୍ସିଜେନ କରାଯାଇଥିଲା। ଏବଂ ଆଜି କୋଭିଡ ଯଦି ନିୟନ୍ତ୍ରଣ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍। ଏବଂ ଏ କଥା ମୁଇଁ ନାଇଁ କହିବାର, କେନ୍ଦ୍ର ସରକାରନୁ ନେଇକରି ବିଶ୍ୱର ସବୁ ସଂଗଠନ ଓଡ଼ିଶା ସରକାରକେ ପ୍ରଶଂସା କରିଛନ୍। ଆଜି ଗୋଟେ କଥା କହୁନ୍, ଏନ୍ତା କେନ୍ ସରକାର ଅଛେ ଯେ ଫ୍ରି ଅଫ୍ ମେଡିସିନ ଦେବା? ଆପଣ ସରକାରୀ ହସ୍ପିଟାଲ କି ମେଡିକାଲ କଲେଜ ଗଲେ ଆପଣଙ୍କର ସବୁ ଫ୍ରି। ଏ କଥା ଭାରତର ଅନ୍ୟ କୌଣସି ଯୋଜନାରେ ନାଇଁନ। ତେଣୁ ସବୁଥିରୁ ଶ୍ରେଷ୍ଠ ଯୋଜନା କାହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରୁ ଶ୍ରେଷ୍ଠ, ହକିରେ ବି ଶ୍ରେଷ୍ଠ, ବନ୍ୟା ବାତ୍ୟାରେ ବି ଶ୍ରେଷ୍ଠ, କୋଭିଡରେ ବି ଶ୍ରେଷ୍ଠ ଏବଂ ମା ମାନଙ୍କର ଜାତୀୟ ମିଶନ କରବାରେ ବି ଶ୍ରେଷ୍ଠ। ତେଣୁ ଆଜି ମା ମାନେ କହୁନ୍ ଯେ ମିଶନ ଶକ୍ତି, ଆଜି ମିଶନ ଶକ୍ତି ଜରିଆରେ 5000 କୋଟି ଟଙ୍କାର ବ୍ୟବସାୟ କିଏ ଦେଇଛେ? ସେ କେହି ନୁହନ୍ ଆଉ ନବୀନ ପଟ୍ଟନାୟକ, ଅନରେବୁଲ ଚିଫ ମିନିଷ୍ଟର। ମା ମାନେ ଆଉ ଥରେ ହୁଲୁହୁଲି ଦଉ। ଲିଡର ଅଫ the house, ସେ ବିରୋଧୀ ଦଳର ସବୁ ବିଧାୟକ ମାନଙ୍କର କଥା ଶୁଣସନ୍। ମୁଁ ଅନୁରୋଧ କରମି ଆମର ଦେବଗଡ଼ ବିଧାୟକକୁ, ତାଙ୍କର ଯାହା ସମସ୍ୟା ଅଛି ଦେବଗଡ଼ ପ୍ରତି, ମାନ୍ୟମନ୍ତ୍ରୀଙ୍କ ଦ୍ୱାର ସବୁବେଳେ ଉନ୍ନତ, ଆଲୋଚନା କରୁନ୍, ଆମେ ସବୁ ସାହାଯ୍ୟ କରମୁ। ଆସୁନ୍ ସମସ୍ତେ ମିଶିକିରି ନବୀନ ପଟ୍ଟନାୟକ ହାତ ମୁଠାକେ ଟାନ କର୍ମା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକେ ସଫଳ କର୍ମା ଏବଂ ଦଳ ମତ ନିର୍ବିଶେଷରେ ଓଡ଼ିଶାର ପ୍ରଗତି ରଥ ଆଗକେ ଯିବା, ଦେବଗଡ଼ର ରଥ ବି ତାର ସାଙ୍ଗେ ସାଙ୍ଗେ ଯିବା, ପଶ୍ଚିମ ଓଡ଼ିଶା ରଥ ଯିବା, ଓଡ଼ିଶା ରଥ ଯିବା। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ବନ୍ଦେ ଉତ୍କଳ ଜନନୀ।
ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମାନ୍ୟବର ନବ ଦାସଙ୍କୁ ଧନ୍ୟବାଦ।
ବିପଦେ ଆପଦେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ମାଧବ। ଏଇଭଳି ମାଧବ ବହୁତ କମ୍ ଅଛନ୍ତି ଯିଏ ଆପଣଙ୍କ ବିପଦରେ ଠିଆ ହେଇଛନ୍ତି, ଯୋଉଥିପାଇଁ ଆପଣମାନେ ଆଜି ଶାନ୍ତିରେ ଘରେ ଶୋଇପାରିବେ। କାହିଁକି ନା ଆପଣ ଯୋଉ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଥା କହୁଥିଲେ, 96.50, 96,50,000 ପରିବାରକୁ ଦିଆହବ, 3.5 କୋଟି ପରିବାରର ସଦସ୍ୟମାନେ ଉପକୃତ ହେବେ। ଆଉ ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବନି, ଗହଣା ବିକିବାକୁ ପଡ଼ିବନି, ଜମିବାଡ଼ି ବିକିବାକୁ ପଡ଼ିବନି, ପିଲା ପାଠ ବନ୍ଦ କରିବେନି, ବନ୍ଧା ପକେଇବେନି। ଆପଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ସେ ଯାହା କୁହନ୍ତି ତାହା ହିଁ କରନ୍ତି, ତାଙ୍କ କାମ କଥା କହନ୍ତି। କାହିଁକି ନା ମୁଁ ଟିକିଏ କଥା ଖାଲି କହିବି ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇର ଫିରୋଜ ବାପାଙ୍କର ଦେହ ବହୁତ ସିରିୟସ୍ ଥିଲା, ହୃଦଘାତରେ ପୀଡ଼ିତ ଥିଲେ। ସିଏ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦ୍ୱାରା ଭଲ ହେଇକି ଆଜି ଘରେ ଅଛନ୍ତି। ରାଉରକେଲାର ଯଦି ଦେଖିବେ ଯମୁନା ଘୋଷ, ସିଏ ମଧ୍ୟ ଯଦି ଦେଖିବେ ତାଙ୍କର ମଧ୍ୟ ହୃଦଘାତ ହେଇଥିଲା ଏବଂ ବହୁତ ଅସୁବିଧା ଥିଲେ। ସମୟରେ ତାଙ୍କ ପାଖରେ ପଇସା ନାହିଁ, ସିଏ ମଧ୍ୟ ଜଣେ ବରିଷ୍ଠ ନାଗରିକଙ୍କର, ସେ ମଧ୍ୟ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେଇକି ଆଜି ଘରକୁ ଆସିଛନ୍ତି। ପୁରୀ ଜିଲ୍ଲାର କାଞ୍ଜିଆ ଶାସନର 7 ଦିନର ନବଜାତ ଶିଶୁ ଦେହ ଖରାପ ହେଲା, ଯାଇ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଲ ହେଇକି ଆସିବେ। କଣ୍ଟାବାଞ୍ଜି ଧାନପାଲି ବେହେରା, ଯିଏକି ବିଏସ୍କେୱାଇ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି ବିଶାଖାପାଟନମରୁ। ଇଏ ହେଉଛି ନବୀନ ବାବୁଙ୍କର ନୂତନ ନବୀନ ଓଡ଼ିଶା, ଇଏ ହେଉଛି ପ୍ରତିବଦ୍ଧତା, ଇଏ ହେଉଛି ହେଲ୍ଥ ସେକ୍ଟର। ଖାଲି ସେତିକି ନୁହେଁ ଆଜ୍ଞା, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆମେ ସବୁ ଜାଗାରେ ଠିଆ ହେଇଛୁ, ସବୁ ଔଷଧ ଦଉଛୁ। ଏକ୍ମୋ, ନୂଆ ଏକ୍ମୋର ଆବଶ୍ୟକତା ହେଲା, 9 9ଟି ଏକ୍ମୋ ମେସିନ୍ ଦେଲେ। ଇଏ ହେଉଛି ଆମ ସରକାର, ନବୀନ ବାବୁଙ୍କ ସରକାରର ପ୍ରତିବଦ୍ଧତା ଏବଂ ଲୋକଙ୍କ ପ୍ରତି କାମ କରିବାର ମନୋବୃତ୍ତି।
ଋଗ୍ବେଦ ତୃତୀୟ ଅଧ୍ୟାୟର ଶେଷ ସାତଟା ଯାକ ଶ୍ଲୋକକୁ ମହାମୃତ୍ୟୁଞ୍ଜୟ କୁହାଯାଏ। ତା ଦେହରେ ଲେଖା ହେଇଛି ତ୍ରୟାୟୁଷମ କଶ୍ୟପସ୍ୟ ଜମଦଗ୍ନି ତ୍ରୟାୟୁଷମ ଯଦ୍ଦେବେଷୁ ତ୍ରୟାୟୁଷମ ତନ୍ନୋସ୍ତୁ ତ୍ରୟାୟୁଷମ। ଆଉ ଗୋଟେ ଶ୍ଲୋକ ଅଛି, ଭେଷଜମସି ଭେଷଜଙ୍ଗ ପୁରୁଷାୟ ଭେଷଜମ ସୁଖମ ବେଶ୍ୟାୟ ବେଶ୍ୟେ। ଭେଷଜର କଥା, ଔଷଧର କଥା, ରୋଗର କଥା, ସ୍ୱାସ୍ଥ୍ୟର କଥା ସବୁ ଶିବଶମ୍ଭୁଙ୍କ କଲ୍ୟାଣରୁ ଦୂରୀଭୂତ ହଉ। ଆଉ ଯଦି ତଥାପି ଦେହ ଖରାପ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆପଣଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ଆପଣଙ୍କ ପାଇଁ ଆସିଛନ୍ତି। ମା ମାନଙ୍କ ପାଇଁ 10 ଲକ୍ଷ, ଘର ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା। ଏବେ ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଉପରେ, ଏଇ ଯୋଜନା ଉପରେ ଏକ ବୃତ୍ତଚିତ୍ର ଦେଖିବା। AV please.
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ସେଇ ମହର୍ଘ ସମୟ ଉପସ୍ଥିତ ମୂଳ କରବେ ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଇନୁ ବଣ୍ଟନ ହବା ଭିଡିଓ କନଫରେନ୍ସିଂ ମାଧ୍ୟମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଘରର ଲୋକମାନଙ୍କ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆବଣ୍ଟନ ଇହାଦେ କରବେ।
ଆମେ ଏବେ ସେ ମୁହୂର୍ତ୍ତ ପହଞ୍ଚି ଯାଇଛି ଯେ ଆଜି ଦେବଗଡ଼ ଜିଲ୍ଲାର 3ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିରୁ 78,615 ଜଣଙ୍କୁ କାର୍ଡ ବଣ୍ଟାଯିବ। ମୁଁ ପ୍ରଥମେ ସେମାନଙ୍କର ନାଁ ଡାକୁଛି। ପିନାକୀ ସାହୁ, ସୁଷମା ବେହେରା, ମେନକା ବେହେରା, ରୀତାରାଣୀ ଦେହୁରୀ, ଅହଲ୍ୟା ବେହେରା, ବୀନା ପ୍ରଧାନ, ସନ୍ଧ୍ୟାରାଣୀ ପ୍ରଧାନ, ନିଶାମଣି ସାହୁ, ହେମଲତା ପ୍ରଧାନ, ରଶ୍ମିତା ପ୍ରଧାନ, ନଳିନୀ ପ୍ରଧାନ, ଜୟନ୍ତୀ ସାହୁ, ନିଶାମଣି ସାହୁ, ସରସ୍ୱତୀ ଦେହୁରୀ, ଆଶା ବେହେରା। ଦୟାକରି ଏମାନେ ଆସିବେ।
ଏ ଗୋଟେ ଭିନ୍ନ ସମୟ ଦେବଗଡ଼ ଜିଲ୍ଲା ଲାଗି। ଏଇଟା ଗୋଟେ ଅଦ୍ଭୁତ କଥାଟା, ଏନ୍ତା କଥା ଯେନ୍ତା କହେସନ୍ ନ ଭୂତ ନ ଭବିଷ୍ୟତି, ଅଭୂତପୂର୍ବ ଅଶ୍ରୁତ ପୂର୍ବ ବୋଲିକିରି କୁହାଯାଏ ତାକେ। ଆଗରୁ କେବେ ଏନ୍ତା ଯୋଜନାଟା ଦେଖା ନାଇଁ ହେଇଥାଇ କି ଆଜି ବି ଏନ୍ତା ଯୋଜନା ବି ଦେଖା ନାଇଁ ଯାଏ। ଆଗାମୀ କାଲି ମୁଇଁ ନାଇଁ ଜାଣି,
ପ୍ରୋଜେକ୍ଟ ଅଛି ପୁଣି।
ଆଗାମୀ କାଲି ଏନ୍ତା ଯୋଜନା ସାରା ଭାରତ ବର୍ଷ ଗ୍ରହଣ କରବା, ଇତି କେନ୍ସି ଦ୍ୱିଧା ବି ନାଇଁ ନ।
ପ୍ରୋଜେକ୍ଟ ଅଛି ପୁରା ଏଭିରେ, ଆପଣ ଦେଖିଲେନି ପ୍ରୋଜେକ୍ଟ। ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣମାନେ ହୃଦୟରେ ସ୍ଥାନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ତାଙ୍କ ପରିବାର ଲୋକ ବୋଲି କୁହନ୍ତି, ଖାଲି କୁହନ୍ତି ନୁହେଁ, ପରିବାର ଲୋକ ଭଳି କାମ କରନ୍ତି। ସେଥିପାଇଁ ତ ଆଜ୍ଞା ଆପଣମାନଙ୍କୁ କହିଛନ୍ତି, ଆପଣମାନେ ଶାନ୍ତିରେ ଘରେ ରୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଅଛି, ମୁଁ ଆପଣଙ୍କ ପିଲାଙ୍କ ପାଇଁ ଅଛି, ପିଲା କେମିତି ପାଠ ପଢ଼ିବେ ତାକୁ ବୁଝିବାକୁ ଅଛି, ମୁଁ ଆପଣଙ୍କ ପାଇଁ ଅଛି ଯେ ଆପଣମାନଙ୍କ ସ୍ୱାସ୍ଥ୍ୟ କେମିତି ସୁନ୍ଦର ରହିବ ତା ବି ମଧ୍ୟ ଦେଖିବାକୁ ଅଛି, ଆପଣମାନଙ୍କ ରାସ୍ତାଘାଟ, ପାଣି, ବିଜୁଳି ସବୁର ଦାୟିତ୍ୱ ମୁଁ ନେଇଛି। ଆପଣମାନେ ଶାନ୍ତିରେ ନୀରବରେ ରୁହନ୍ତୁ, କାମ କରନ୍ତୁ ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। 4.5 କୋଟି ଓଡ଼ିଆଙ୍କର ଯିଏ ପରିବାର ବୋଲିକି, ଯିଏ ନିଜକୁ ସେବକ ବୋଲି କୁହନ୍ତି, ନିଶ୍ଚିତ ଭାବେ ତାଙ୍କଠାରୁ ମହାନ ଆତ୍ମା କେହି ହେଇନପାରେ। ଆମେ ସମସ୍ତେ ଦେଖିଛେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି ମା ମାନେ ଯେତେବେଳେ କୌଣସି ଜାଗାରେ ଆଗକୁ ବଢ଼ନ୍ତି, ମା ମାନଙ୍କ କଥା ସେ ବେଶୀ ରଖନ୍ତି। ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ଯେ ମାତୃ ଜାତିକି ଯିଏ ପୂଜା କରେ, ମାକୁ ଯିଏ ପୂଜା କରେ, ତାକୁ ଭଗବାନ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏତେ ଲୋକପ୍ରିୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମଧ୍ୟ ଲୋକପ୍ରିୟ। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହଉ, କାଳିଆ ଯୋଜନା ହଉ, ମମତା ଯୋଜନା ହଉ, ଏବଂ ଆପଣ ଯଦି ଯାହା ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମମତା ଯୋଜନାରେ ତ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମମତା ଯୋଜନା ଯେଉଁ ଫ୍ଲାଗସିପ୍ ସ୍କିମ୍ ହେଲା, ତା ଦେହରେ ଆଜି ପାଖାପାଖି ଏ ଯାବତ୍ 2011ରୁ 48 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବେନିଫିସିଆରୀ ଅଛନ୍ତି, ଯାହା ଯେଉଁମାନେ କି 2305 କୋଟି ଟଙ୍କା ଅଲରେଡ଼ି ପାଇସାରିଲେଣି ମା ମାନେ।
ଚମତ୍କାର ଚମତ୍କାର। ଇଏ ସମୟ ଯା ପାର୍ବଣ ସମୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନାରୀ ଶକ୍ତି के ସଶକ୍ତିକରଣ କରବାର ଲାଗି ଯେନ୍ ଅଭୂତପୂର୍ବ କଳ୍ପନା, ହେଥିର୍ ଲାଗି ଆଜି ନବରାତ୍ର ଉତ୍ସବ ଉଦ୍ଦେଶ୍ୟରେ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତಂ ନମଃ ନମଃ ପ୍ରକୃତೈ ଭଦ୍ରାୟ ନିୟତ ପ୍ରଣତ ସ୍ମରಂ ରୌଦ୍ରାୟ ନମୋ ନିତ୍ୟାୟ ଗୌର୍ଜೈ ଧାତ୍ରೈ ନମୋ ନମଃ ଜ୍ୟୋତ୍ସ୍ନାୟ ଚେନ୍ଦୁରୂପିଣ୍ୟೈ ସୁଖାୟ ସତତಂ ନମଃ ଅତି ସୌମ୍ୟାତି ରୌଦ୍ରାୟ ନମସ୍ତସ୍ୟೈ ନମୋ ନମଃ ନମୋ ଜଗତ ପ୍ରତିଷ୍ଠାୟ ଦେବ୍ୟೈ କୃତୈ ନମୋ ନମଃ।
ମା ମାନଙ୍କୁ ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ଆପଣମାନେ ଆଜି ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ ନେଲେ, ଆପଣଙ୍କୁ ଯଦି କେତେବେଳେ କୌଣସି ଜାଗାରେ କିଛି ଅସୁବିଧା ହୁଏ, 104 ନମ୍ବରରେ ଡାଏଲ୍ କରି ଆପଣମାନେ ବୁଝିପାରିବେ। ଏବଂ ଅସୁବିଧା ହେଲେ ସ୍ୱାସ୍ଥ୍ୟ ମିତ୍ରର ମଧ୍ୟ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ମିତ୍ରଙ୍କ ସାଙ୍ଗରେ ମଧ୍ୟ ଆପଣ କଥା ହେଇପାରିବେ। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ମୁଁ ନିଶ୍ଚିତ ଭାବରେ ଏବେ କହିବି ଯେ ମା ମାନେ ଯେଉଁମାନେ ସମସ୍ତେ କାର୍ଡ ନେଲେ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କୃତଜ୍ଞତା ଜଣେଇବି।
ବର୍ତ୍ତମାନ ଆର ଗୋଟେ ପଟ୍ଟେ ସମୟ ଦେବଗଡ଼ ଜିଲ୍ଲା ଲାଗି ଆସିକରି ପହଞ୍ଚିଛେ। ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଲୋକାର୍ପଣ କରିବେ, ଆଜ କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପାଖାପାଖି 707 କୋଟି ଟଙ୍କା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବଗଡ଼ ଜିଲ୍ଲାକେ ବର୍ତ୍ତମାନ ଦଉଛନ୍। ଇଏ ଆପଣମାନଙ୍କ ଦେଖେଇ ଦଉଛେ ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାରୁ 570 କରୋଡ଼ ଉପରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଆର୍ 137 କରୋଡ଼ର ଇନାଗୁରେସନ ବା ଲୋକାର୍ପଣ ଉତ୍ସବ ଇନୁ ଅନୁଷ୍ଠିତ ହେବା। ମୁଇଁ ଅନୁରୋଧ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଆଜି ଉଦ୍ଘାଟନ କରିବେ। ଏତେ ସଂଖ୍ୟାରେ ଲୋକାର୍ପଣ, ଏତେ ସଂଖ୍ୟାରେ ଭିତ୍ତିପ୍ରସ୍ତର ସ୍ଥାପନ, 707 କୋଟି ଟଙ୍କା ପାଖାପାଖି ଆଜି ଦେବଗଡ଼ବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ନେହ, ଇଏ ଆଶୀର୍ବାଦ ଆପଣମାନଙ୍କ ହୁଳୁହୁଳି ଆଉ ତାଳି ମାଧ୍ୟମରେ ଆପଣମାନେ ବ୍ୟକ୍ତ କରୁଛନ୍ତି, ତାଙ୍କ ପ୍ରତି ଧନ୍ୟବାଦ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମା ସମଲେଇ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ
ମୁଁ ନିଶ୍ଚିତ ଭାବରେ କହିବି କୁନା ଭାଇ, ଆପଣ ଯେଉଁ କଥା କହିଲେ, ଆମେ ସ୍ୱପ୍ନରେ ସୁଦ୍ଧା କେବେ ଭାବିନୁ ଏତେ କୋଟି ଟଙ୍କାର ପ୍ରକଳ୍ପ ଗୋଟେ ଗୋଟେ ଜିଲ୍ଲାକୁ ଯିବ। ଯେତେବେଳେ ରାଜ୍ୟରେ ଆମର ସରକାର ଆସିଥିଲା, ସେତେବେଳେ ବଜେଟ୍ ଥିଲା 2800 କୋଟି, ଆଜି 1.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାର ହେଇଯାଇଛି। ଏବଂ ଯଦି ଦେଖିବେ ତାହେଲେ କୃଷି ବଜେଟ୍ ମଧ୍ୟ ଇଏ ହେଉଛି ନବୀନ ବାବୁଙ୍କର ନୂତନ ସୂର୍ଯ୍ୟର ଓଡ଼ିଶା, ଯେଉଁ ପିଲାମାନେ ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ିମାନେ ନିଶ୍ଚିତ ଭାବରେ ଆକୁ ମନେ ରଖିବେ ଏବଂ ଆଶୀର୍ବାଦ କରିବେ। ମା ମାଉସୀମାନଙ୍କୁ ମୁଁ ନିଶ୍ଚିତ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ବଡ଼ କରତାଳି ଏବଂ ହୁଳହୁଳି ହେଇଯାଉ।
ସେ ପ୍ରବୀଣ, ସେ ଧୁରୀଣ, ବରେଣ୍ୟ, କିନ୍ତୁ ସେ ନବୀନ। ନିତ୍ୟ ନୂତନ ଚିନ୍ତାଧାରାରେ ଓଡ଼ିଶାକୁ ଅଗ୍ରଗତିର ପଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଦେବଗଡ଼ବାସୀଙ୍କ ପାଇଁ ତାଙ୍କ ମନର କଥା କାଣା କହୁଛନ୍ ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ପ୍ଲିଜ।
ଦେଓଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନକେ ଭେଟି କରି ମୁଇଁ ବହୁତ ଖୁସି। ଦେଓଗଡ଼ ଓଡ଼ିଶା ପାଇଁ ପ୍ରକୃତିର ବରଦାନ। ଏହାର ପରିବେଶ ପ୍ରକୃତିର ଅନୁପମ। ବିଜୁ ବାବୁ ଦେଓଗଡ଼କୁ ଜିଲ୍ଲା ମାନ୍ୟତା ଦେଇଥିଲେ। ଲକ୍ଷ୍ୟ ଥିଲା ଜିଲ୍ଲାକୁ ବିକାଶ ପଥରେ ଆଗାଇ ନେବା, ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା। ଖୁସିର କଥା, ଆଜି ଦେଓଗଡ଼ ପାଇଁ 700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା, ବିଜୁଳି ଆଦି ଭିତ୍ତିଭୂମି ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। 5T school transformation ବିଷୟରେ ଆପଣ ଜାଣନ୍ତି। ଆପଣଙ୍କ ଜିଲ୍ଲାର ସବୁ government high school, aided school, block grant school, total 87 ସ୍କୁଲକୁ ଏଥିରେ ସାମିଲ କରାଯାଇଛି। ଏହି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ। ଦେଓଗଡ଼ର ସବୁ ବ୍ଲକରେ ମେଗା ପାଇପ୍ ୱାଟର କାମ ଆଗେଇ ଚାଲିଛି। ଦେଓଗଡ଼ ଟାଉନରେ ସବୁ ଘରକୁ ପାଇପ୍ ପାଣି ଦେବା ପାଇଁ ମଧ୍ୟ ଆଜି ଫାଉଣ୍ଡେସନ ଦିଆଗଲା। ତା ସହିତ ଦେଓଗଡ଼ରେ ଏକ 300 ବେଡେଡ ହସ୍ପିଟାଲ ପାଇଁ ଫାଉଣ୍ଡେସନ ଦିଆଗଲା। ଏହି ସବୁ କାମ ଠିକ ସମୟରେ ସାରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣ ଜାଣନ୍ତି। ଆଜି ଦେଓଗଡ଼ରେ ଏହି କାର୍ଡ ବଣ୍ଟନ କରାଗଲା। ଜିଲ୍ଲାର 2,70,000 ଲୋକ ଏହି କାର୍ଡ ପାଇବେ। ଚିକିତ୍ସା ପାଇଁ ଏହି କାର୍ଡ ହିଁ ହେବ ସବୁଠାରୁ ବଡ଼ ସାଥୀ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇ ସାରିଲେଣି। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଗତ ସେପ୍ଟେମ୍ବରରୁ ଏ ପର୍ଯ୍ୟନ୍ତ 10,000 ଅଧିକ ଲୋକ ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ନେଲେଣି। ଏଥିପାଇଁ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ 20 କୋଟି ଟଙ୍କାର ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।
ଲୋକପ୍ରିୟ ପଟ୍ଟନାୟକଙ୍କୁ ଅଭୂତପୂର୍ବ ଶ୍ରୁତପୂର୍ବ ପରିକଳ୍ପନା ପାଇଁ।